ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମୁଁ ଜାଣିଥିଲି ତମେ ତମ ବାପ ଘରକୁ ଆସିବ, ସେଥିପାଇଁ ଏଠିକି ଚାଲି ଆସିଲି ଆଉ ତମକୁ ଅପେକ୍ଷା କରିଥିଲି। ଯୋଉ ଘରେ ତମ ପାଇଁ ଜାଗା ନାହିଁ ସକୁ, ସେ ଘରେ ବି ମୋ ପାଇଁ କୌଣସି ଜାଗା ନାହିଁ।
ଖରାପ ଭାବିବନି ଡିଗ୍ରା, ତମେ ଦି ଜଣ ଆମ ସାଙ୍ଗରେ ନାଣ୍ଡେଡ ଚାଲ।
ନାନ୍ଦେଡ଼ରେ ଆମର ବହୁତ ବଡ଼ ବ୍ୟବସାୟ ଅଛି। ତମେ ଦି ଜଣ ବ୍ୟବସାୟରେ ରତନ ଭାଉଜଙ୍କୁ ସାହାଯ୍ୟ କରିପାରିବ।
ଆରେ, ମୁଁ ତ ଭାବିଥିଲି ତୁ ରନ୍ଧାରନ୍ଧି ସାରି ଦେଇଥିବୁ।
କୋଉଠି ହେଇଛି ମା? ରୋଷେଇ ଘରେ ତ ଚୁଲି ସେମିତି ପଡ଼ିଛି।
କିନ୍ତୁ ମା, ମୁଁ କେମିତି ଖାଇବା ତିଆରି କରିପାରିବି?
କାହିଁକି? ତମର କଣ ହେଇଛି ଭାଉଜ?
ସୁଭଦ୍ରା, ତମେ ତମ ମାଙ୍କୁ ପଚାର ନା। ସିଏ ଶକୁନ୍ତଳା ସାମ୍ନାରେ କେତେ ଥର କହିଛନ୍ତି ଯେ ଘରର ବଡ଼ ବୋହୂ ଘରର କିଛି କାମ କରିବନି।
କାହିଁକି? କାହିଁକି କିଛି କାମ କରିବନି?
କାରଣ ମୁଁ ଏ ଘରକୁ ଯୌତୁକ ଆଣିଛି।
ହଁ ସୁଭଦ୍ରା, ତୋ ଭାଉଜ ବିଲକୁଲ ଠିକ କହୁଛି।
ଆରେ, ତାହେଲେ ରନ୍ଧାରନ୍ଧି କିଏ କରିବ?
ସୁଭଦ୍ରା, ଏବେ ତମକୁ ସାରା ଜୀବନ ଏଇଠି କଟେଇବାକୁ ହବ, ତେଣୁ କାମ ତ କରିବାକୁ ପଡିବ ନା।
ହଁ ସୁଭଦ୍ରା, ତୋ ଭାଉଜ ବିଲକୁଲ ଠିକ କହୁଛି।
ଭାଇ!
ପଣ୍ଡା, ତୋ ସ୍ତ୍ରୀକୁ କହିଦେ, ସୁଭଦ୍ରା ତା ଶାଶୁ ଘରୁ ଆସିବା ପୂର୍ବରୁ ଏ ଘରର ସଦସ୍ୟା।
ବିଲକୁଲ ବିଲକୁଲ, ଏଇଆ ତ ପାର୍ବତୀ କହୁଛି ଯେ ଅତିଥି ଯିଏ କିଛି ଦିନ ପାଇଁ ଆସନ୍ତି ଘର କାମ କରନ୍ତିନି, କିନ୍ତୁ ଯିଏ ଘର ଲୋକ ହେଇଥାନ୍ତି, ଯାହାକୁ ଘରେ ରହିବାକୁ ପଡ଼ିଥାଏ, ତାକୁ କାମ କରିବାକୁ ପଡ଼ିଥାଏ। ଆଉ ଯଦି କେବେ କରିନି ତ କରିବା ଉଚିତ, ଅଭ୍ୟାସ କରିବା ଉଚିତ।
ବିଲକୁଲ। ଆଉ ଏବେ ତମେ ଏଠୁ ଯାଅ ଆଉ ଜଲ୍ଦି ଖାଇବା ତିଆରି କର, ଆମ ସମସ୍ତଙ୍କୁ ବହୁତ ଭୋକ ଲାଗୁଛି।
ତ ଆମର ଏଇ ଅବସ୍ଥା ହେଇନଥାନ୍ତା ମା।
ହଁ ସୁଭଦ୍ରା, ଯେବେଠୁ ସିଏ ଘର ଛାଡ଼ି ଗଲାଣି ଆମ ଭାଗ୍ୟ ବଦଳି ଯାଇଛି।
ଡେଙ୍ଗଲେ ସାହେବ ଶିରିଡ଼ିରୁ ଯାଇପାରନ୍ତି, କିନ୍ତୁ ନିମଗାଁव ଯିବେନି, ନଗର ଯିବେ। ସେଠି ମୋର ଜଣେ ଭକ୍ତ ଅଛନ୍ତି, ନାନା ସାହେବ ଚାନ୍ଦୋରକର। ତାଙ୍କୁ ନିଜ ସାଙ୍ଗରେ ଧରି ଶିରିଡ଼ି ଆସିବେ।
ଯେମିତି ଆପଣଙ୍କ ଇଚ୍ଛା ସାଇବାବା।
ନାନା ସାହେବ, ଆପଣ ତ ଜାଣିଛନ୍ତି ଯେ ଗତ ବର୍ଷ ସେ ହଇଜା ଯୋଗୁଁ କେତେ ଲୋକଙ୍କ ଜୀବନ ଚାଲି ଯାଇଥିଲା। ଆମେ ଚାହୁଁନୁ ଏ ବର୍ଷ ବି ପୁଣି ସେଇ କାହାଣୀ ରିପିଟ୍ ହଉ। ଆଜ୍ଞା। ସେଇଥିପାଇଁ ଏ ଭିଲେଜର ପ୍ରତ୍ୟେକ ଲୋକକୁ ହଇଜାର ଟୀକା ନେବାକୁ ହବ। ହଇଜା ଟୀକା? ୟେସ୍, ଇଏ ଗୋଟିଏ ନୂଆ ଆବିଷ୍କାର। ନାନା ସାହେବ, ଆପଣ ଇୟା ଧରି ନିଅନ୍ତୁ ଯେ ହଇଜା ଭଳି ଡେଞ୍ଜରସ୍ ରୋଗଠୁ ବଞ୍ଚିବା ପାଇଁ ଏଇଟା ଗୋଟିଏ ଉପାୟ। ତେବେ ତ ଇଏ ଖୁବ୍ ଜରୁରୀ କଲେକ୍ଟର ସାହେବ। ମୁଁ ଏବେ କହିଦେଉଛି ଗାଁ ଲୋକଙ୍କୁ ଯେ ସେମାନେ ଟୀକା ଲଗେଇବେ। ଆପଣଙ୍କୁ କଣ ଲାଗୁଛି ନାନା ସାହେବ, ଯାହା ଆପଣ ଗାଁ ଲୋକଙ୍କୁ କହିବେ ଆଉ ସେମାନେ କଥା ମାନିଯିବେ? ନୋ ନାନା ସାହେବ, ନୋ। ଏମାନେ ଗାଁ ଲୋକ, ବେଶୀ ପାଠ ପଢି ନାହାନ୍ତି। ବିଭିନ୍ନ ପ୍ରକାର ସୁପରଷ୍ଟିସନ୍ସ, I mean ବିଭିନ୍ନ ପ୍ରକାର କୁସଂସ୍କାର ଅଛି। ଏ ଗାଁ ଲୋକଙ୍କୁ ଏଟା ବୁଝେଇବାକୁ ହବ, ସେମାନଙ୍କ ମୁଣ୍ଡରେ କଥା ପୁରେଇବାକୁ ହବ ଏ ଟୀକା ସେମାନଙ୍କ ପାଇଁ କାହିଁକି ଜରୁରୀ। ଆପଣ କ'ଣ ଭାବୁଛନ୍ତି ତାଙ୍କ ମନରେ କେମିତି ବିଶ୍ୱାସ ଜନ୍ମେଇ ହେବ? ଯୋଉ ଲୋକ ଉପରେ ଗାଁ ସାରା ଲୋକ ବିଶ୍ୱାସ କରନ୍ତି, ତାକୁ ଆନ୍ତରିକ ଭାବେ ସମ୍ମାନ ଦିଅନ୍ତି, ଯଦି ସେଇ ଲୋକ ସବୁଠୁ ଆଗେ ସମସ୍ତଙ୍କର ସାମ୍ନାକୁ ଆସି ନିଜେ ସେ ଟୀକା ଲଗେଇବ, ଗାଁ ଲୋକଙ୍କୁ ବିଶ୍ୱାସ ହେଇଯିବ ଯେ ଟୀକା କିଛି ଖରାପ ନୁହେଁ। କିନ୍ତୁ ସାର୍, ସେମିତି ଲୋକ କିଏ ଅଛି ଯାହା ଉପରେ ଲୋକେ ବିଶ୍ୱାସ କରନ୍ତି, ଯାହାକୁ ସେ ପ୍ରକୃତରେ ଆଦର କରନ୍ତି? ଜଣେ ଲୋକ ଅଛି ମୋ ନଜରରେ ଯାହା ଉପରେ ସାରା ଗାଁ ଲୋକ ବିଶ୍ୱାସ କରନ୍ତି, ଯାହାକୁ ଆନ୍ତରିକ ଭାବେ ଆଦର କରନ୍ତି, ଆଉ ସେ ଲୋକ ହେଲେ ନାନା ସାହେବ ଚାନ୍ଦୋଲକର। You.
Collector ସାହେବକୁ କହିଦିଅ, ସେ ନିଜେ କାହିଁକି ଟୀକା ଲଗାଉନାହାନ୍ତି? ଅନ୍ୟର ଜୀବନ କ'ଣ ଜୀବନ ନୁହେଁ? ତମେ ବିଲକୁଲ ଟୀକା ଲଗେଇବନି।
କିନ୍ତୁ ସେ କଲେକ୍ଟର ସାହେବ ଯଦି ତାଙ୍କ ହୁକୁମ ନ ମାନିବି ତ ସେ ରାଗିଯିବେ। କେବଳ 2 ସପ୍ତାହ ସମୟ ଦେଇଛନ୍ତି ମୋତେ ସେ ଭାବିବା ପାଇଁ। ମୋତେ ତ ଡର ଲାଗୁଛି।
ଯାହା ଉପରେ ସାଇବାବାଙ୍କ କୃପା ଅଛି ସେ କେବେ କାହାକୁ ଡରେ ନା ନାନା ସାହେବ।
ବାବା ସାହେବ, ଆପଣ ଆସନ୍ତୁ ଆସନ୍ତୁ।
ଆସନ୍ତୁ ଆସନ୍ତୁ ନୁହେଁ, ଚାଲନ୍ତୁ ଚାଲନ୍ତୁ କୁହନ୍ତୁ ନାନା ସାହେବ। ମୁଁ ଆପଣଙ୍କୁ ମୋ ସାଙ୍ଗରେ ନେଇଯିବାକୁ ଆସିଛି।
କୁଆଡ଼େ?
ଶିରିଡ଼ି। ସାଇବାବାଙ୍କ ଆଦେଶ ଅଛି ଯେ ନାନା ସାହେବ ଚାଣ୍ଡୋରକରଙ୍କୁ ନେଇ ଶିରିଡ଼ି ଆସ।
ସାଇବାବା ଆପଣଙ୍କୁ କହିଲେ?
ହଁ, ସତରେ ନାନା ସାହେବ, ଆପଣ ବହୁତ ଭାଗ୍ୟଶାଳୀ।
ମୁଁ ଭାଗ୍ୟଶାଳୀ?
ହଁ, ଯାହା ଉପରେ ସାଇବାବାଙ୍କ ଭଳି ସଦ୍ଗୁରୁଙ୍କ କୃପା ହେଇଥାଏ ତା ଭଳି ଭାଗ୍ୟଶାଳୀ କେହି ନୁହନ୍ତି।
କାଲୁ ଭୀମ।
ଇଏ ତ ଇଂରେଜ ସାହେବଙ୍କ ଖାସ ଲୋକ, ତାକୁ ଉଠେଇ ନେଇଯିବା। ସାହେବ ବହୁତ ପୁରସ୍କାର ଦେବେ ତା ଜୀବନ ପାଇଁ।
ନା କାଳୁ, ଲମ୍ବା କାମ କରିବାନି। ତାଙ୍କ ପାଖରେ ଯାହା କିଛି ଅଛି ନେଇଯିବା, ଆଉ ଏଇଠି ତାଙ୍କୁ ଶେଷ କରିଦବା।
ଠିକ ଅଛି, ଯାହା ତମମାନଙ୍କର ଇଚ୍ଛା।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ମାରିଦେବରେ, ମାରିଦେବରେ, ଚାଲ ଜଲ୍ଦି ଚାଲ,
ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ,
ଚାଲ, ଜଲ୍ଦି ଚାଲ, ଚାଲ ଜଲ୍ଦି ଚାଲ।
ଚାଲ ଭାଇ, ଆଉ ରହିଲ କାହିଁକି? ତମ ଟାଙ୍ଗା ଜୋରରେ ଚଲାଅ।
ବାବା ସାହେବ, ଡାକୁ ଗୋଟେ ଫକୀରଙ୍କୁ ଦେଖି ପଳେଇଗଲେ।
ଫକୀର କୋଉଠି?
ସେଇଠି ପଛରେ ଯୋଉଠି ଟାଙ୍ଗା ରହିଥିଲା।
ସେ ନିଶ୍ଚୟ ସାଇବାବା ହେଇଥିବେ। ସିଏ ସବୁବେଳେ ତାଙ୍କ ଭକ୍ତଙ୍କୁ ରକ୍ଷା କରିଥାନ୍ତି। ଆଉ ସାଇବାବା ଫକୀର ଭଳି ହିଁ ଦେଖାଯାଆନ୍ତି ନାନା ସାହେବ।
କାହାନ୍ତି ସାଇ ବାବା?
ମୁଁ ଏଇଠି ନାନା। କେବେଠୁ ତମକୁ ଅପେକ୍ଷା କରିଛି ମୁଁ।
ଆପଣ ସାଇ ବାବା? କିନ୍ତୁ ଆପଣ ତ ଜଙ୍ଗଲରେ ଥିଲେ।
ମୁଁ ସବୁ ଜାଗାରେ ଅଛି ନାନା। ମୋ ଭକ୍ତଙ୍କ ସୁରକ୍ଷା ପାଇଁ, ତାଙ୍କର କଲ୍ୟାଣ ପାଇଁ ମୁଁ ସବୁ ଜାଗାରେ ପହଞ୍ଚିଯାଏ। ଶ୍ୟାମା, ମହାଲସାପତି, ଦେଖ ମୋ ନାନା ଆସିଛି, ନାନା। ଶ୍ୟାମା, ନାନା ସବୁ କିଛି ଭୁଲି ଯାଇଛି, କିନ୍ତୁ ମୁଁ ଭୁଲି ନାହିଁ। ତାର ଆଉ ମୋର ଚାରି ଜନ୍ମର ସମ୍ପର୍କ। ନାନା, କିଛି ଲୁଚଉଛୁ ମତେ? କିଛି ଆଣିଛୁ ମୋ ପାଇଁ? ଆହା, ମୁଁ ଜାଣିଥିଲି ତୁ ମତେ ଦେଖା କରିବାକୁ ଆସିବୁ ତ ଖାଲି ହାତରେ ଆସିବୁନି। ଦେ ଦେ ମତେ, କଣ ଆଣିଛୁ ମୋ ପାଇଁ? ଦେ ମତେ, ଦେ, ଜଲ୍ଦି ଦେ।
କ୍ଷମା କରିବେ ସାଇ ବାବା, ମୁଁ କିଛି ବି ଆଣିନି।
ଏ ନାନା, ଦେଖ, ତୁ ମିଛ କହନା।
ନା ସାଇ ବାବା, ମୁଁ ସତ କହୁଛି। ଏ ବାବା ସାହେବ ଡେଙ୍ଗଲେ ମୋ ଘରକୁ ଆସିଥିଲେ ଆଉ ମୋତେ ଜଲ୍ଦି ଜଲ୍ଦି ତାଙ୍କ ସାଙ୍ଗରେ ନେଇ ଆସିଲେ। ମୁଁ ଆପଣଙ୍କ ପାଇଁ ଉପହାର ଆଣିବାକୁ ଭୁଲିଗଲି।
ତୁ ଭୁଲି ଯାଇଛୁ, କିନ୍ତୁ ନାନୀ କଣ କେବେ ଭୁଲି ପାରେ?
ଆପଣ ଆଈକୁ ଜାଣିଛନ୍ତି?
ମୁଁ ସମସ୍ତଙ୍କୁ ଜାଣିଛି ନାନା। ମନେ ପକାଅ, ନାନୀ ତୋତେ କିଛି ଦେଇଥିଲା?
ଶୁଣ, ଇଏ ତମ ପାଇଁ ରଖିଦିଅ।
କଣ ଅଛି ଏଥିରେ?
ବାଦାମ, କାଜୁ, କିସମିସ ଆଉ ମିଶ୍ରି ଅଛି।
ନାନା ସାହେବ, ସାଇନାଥଙ୍କୁ କିଛି ବି ଅଛପା ରହେ ନା। ଆଈ ମତେ କିସମିସ ଦେଲା। ଏଇଟା କେବଳ ମୁଁ, ବାବା ସାହେବ, ମେନା ଆଉ ଆଈ ଜାଣିଛୁ। ଶିରିଡ଼ିରେ ବସି ବସି ସାଇବାବା କେମିତି ଜାଣିଗଲେ?
ନାନା, ଯୋଉଠି ରହ ପଛେ, ଯାହା କର ପଛେ, କିନ୍ତୁ ଏତିକି ମନେ ରଖ, ମୁଁ ସବୁ ଜାଣିଛି। ଆଉ ସେ କିସମିସ ଯାହା ତୁ ତୋ କୋଟ ପକେଟରେ ରଖିଛୁ, ତାକୁ ବାହାର କର ଆଉ ଆମ ସମସ୍ତଙ୍କୁ ଦେ। ନାନୀ ଦେଇଥିବା କିସମିସ ଖାଇବା ପାଇଁ କେତେବେଳୁ ଅସ୍ଥିର ହେଲିଣି।
ନାନା ସାହେବ, ଆମର ଏ ଅଦ୍ଭୁତ ଭଗବାନଙ୍କର ଲୀଳା ବି ଅଦ୍ଭୁତ। ଏମିତିରେ ତ ସବୁବେଳେ ଭକ୍ତ ଭଗବାନଙ୍କୁ ମାଗିଥାଏ, କିନ୍ତୁ ଆମ ଭଗବାନ ଭକ୍ତଙ୍କୁ ମାଗୁଛନ୍ତି।
ନାନା ସାହେବ, ଆପଣଙ୍କ ଉପରେ ସାଇନାଥଙ୍କର ବିଶେଷ କୃପା ଅଛି।
ଶ୍ୟାମା, ନିଅ, ସମସ୍ତଙ୍କୁ ବାଣ୍ଟି ଦିଅ।
ଏଥିରେ କେତେ ଅଛି ଯେ ସାଇବାବା ସମସ୍ତଙ୍କୁ ଦବା ପାଇଁ କହୁଛନ୍ତି?
ଆରେ ଶୁଣ, ସବୁ ଖାଇବନି, ନାନା ସାହେବଙ୍କ ପାଇଁ ଟିକିଏ ରଖିବ, ନହେଲେ ନାନୀ ମୋ ଉପରେ ରାଗିଯିବେ। ନାନା, ଆମେ ତମକୁ ନାନୀର ସ୍ନେହ ଫେରେଇ ଦେଇଛୁ। ତାକୁ କହିବ କିସମିସ୍ ସ୍ୱାଦିଷ୍ଟ ଥିଲା। ଆଉ ହଁ ନାନା, ଆମ ମୈନା ଭଉଣୀ ପାଇଁ ତାଙ୍କ ମାମୁଁ ଘରୁ ଯୋଉ ପ୍ରସ୍ତାବ ଆଣିଥିଲେ, ସେଟା କଣ ହେଲା?
ଆପଣ ଏକଥା ଜାଣିଲେ କେମିତି? ଏକଥା ତ କେବଳ ଆଈ, ମୈନା ଆଉ ମୁଁ ଜାଣିଛୁ।
ନାନା ସାହେବ, ସାଇବାବାଙ୍କୁ କିଛି ଅଛପା ରହେ ନା।
ସାଇ ବାବାଙ୍କ ପାଇଁ ତ କିଛି ବି ଅସମ୍ଭବ ନୁହେଁ।
ନାନା, ନାନୀର ଭାଇ ଯୋଉ ପିଲା କଥା କହିଛି, ସେ ପିଲାଟି ଭଲ। ଆମ ମଇନା ଆଉ ସିଏ ସୁଖରେ ରହିବେ, ତାଙ୍କ ବାହାଘର କରିଦିଅ। ଆଉ ହଁ, ଗାଁକୁ ଯାଇ କଲେକ୍ଟର ସାହେବ ଯାହା କହିଛନ୍ତି ଟୀକା ଲଗେଇ ନବ, କିଛି ବିପଦର ଆଶଙ୍କା ନାହିଁ। ତମ ପରେ ଗାଁ ସାରା ଟୀକା ଲଗେଇବେ ତ ମହାମାରୀରୁ ସମସ୍ତେ ରକ୍ଷା ପାଇବେ।
ଆପଣ ତ ସବୁ ଜାଣିଛନ୍ତି।
ସାଇ ବାବା ଅନ୍ତର୍ଯାମୀ।
ମୁଁ ଜାଣିଗଲି, ଆପଣ ଏ ଶିରିଡ଼ିର ମହାନ ପ୍ରତ୍ୟକ୍ଷ ଦେବତା। ଏଠିକି ଆସିବା ସମୟରେ ଆପଣ ଆମକୁ ଡାକୁଙ୍କଠୁ ରକ୍ଷା କରିଥିଲେ। ମତେ କ୍ଷମା କରିଦିଅନ୍ତୁ ସାଇବାବା, ଆପଣ ମତେ ବାରମ୍ବାର ଡକିବା ପରେ ବି ମୁଁ ଆସିଲିନି। ମୁଁ ଆପଣଙ୍କ ଅପରାଧୀ। ଏବେ ମୁଁ ଆପଣଙ୍କ ଚରଣ ଛାଡ଼ି କୁଆଡ଼େ ଯିବିନି। ଏହାର ପୂଜା ହିଁ ମୋ ଧର୍ମ।
जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा। ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा। धरणी रही प्रभु साई तुम्हें गगनारे राज विस्तारा। ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा।
ईश्वरीय आलोक ନେଇ ପ୍ରଭୁ ମାନବ ରୂପ ଧରିଛ।
चमत्कार ही चमत्कार रे, तुम्हें संपूर्ण भरिଛ। चमत्कार ही चमत्कार रे, तुम्हें संपूर्ण भरिଛ। सौभाग्य मिले तुम दर्शन रे, से भाग्य हुए सुख भरा। ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा।
ଏ କ'ଣ ହଉଛି?
ଆରେ, ଦେଖାଯାଉନି ନା କଣ ମୁଁ ସଜବାଜ ହଉଛି?
ମତେ ତ ସବୁ ଦେଖାଯାଉଛି। ତମକୁ ବୋଧେ ରୋଷେଇ ଘରେ ପଡିଥିବା ଅଇଁଠା ବାସନ ଦେଖାଯାଉନି। ଯାଅ, ଯାଇକି ମାଜ।
ତମର ଏତେ ସାହସ, ତମେ ମୋ ଉପରେ ହୁକୁମ ଚଲେଇବ?
ନିଶ୍ଚୟ ଚଲେଇବି। ମୁଁ ଏ ଘରର ବଡ ବୋହୂ।
ଭାରି ବଡ ଦେଖାଉଛୁ ତ।
ଖବରଦାର, ମୋ ଉପରେ ଆଉ ହାତ ଉଠେଇବୁନି। ଭାଙ୍ଗିକି ରଖିଦେବି ଏ ହାତକୁ, ବୁଝିଲୁ?